ଗାଇସ୍, ଆମେ ଏବେ ସି ବିଚ୍ ଆସିଛୁ ବୁଲିବା ପାଇଁ ସନ୍ଧ୍ୟାବେଳେ। ତ ଏଇଟା ସେକେଣ୍ଡ ଦିନ ପୁରୀରେ। ତ ଆମେ ଏଇଟା ଗୋଲ୍ଡେନ୍ ପ୍ୟାଲେସ୍ ପାଖ ସି ବିଚ୍କୁ ଆସିଥିଲୁ ବୁଲିବା ପାଇଁ, କାରଣ ଏପଟେ ବହୁତ ହି ଗହଳି କମ୍ ଥାଏ ଆଉ ଏଥରକ କାମ ବି ଚାଲୁଥିଲା। ତ ଗୋଆରେ ଯେଉଁ ଟାଇପ୍ର ବିଚ୍ ହେଇଛି, ମୁଁ ତ ଗୋଆ ଯାଇନି ତ ମୁଁ ଜାଣିନି। ତ କହୁଥିଲେ କି ଗୋଆରେ ଯେଉଁ ଟାଇପ୍ର ସବୁ କାମ ହେଇଛି, ବୋଟିଂ ଫୋଟିଂ ସବୁ ଜିନିଷ ଅଛି, ଏଠି ବି ସେମିତି ହେଇଯିବ। ତ କାମ ଚାଲିଛି, 3 ମାସ ଭିତରେ କମ୍ପ୍ଲିଟ୍ ହେବ। ତ ଯେହେତୁ କାମ ଚାଲିଥିଲା, ଆମକୁ ବେଶୀ ଆଡ଼ୁ ବି ବୁଲେଇବା ପାଇଁ ଛାଡ଼ୁନଥିଲେ, ଜଗିଥିଲେ ସେଠି ମଧ୍ୟ। ତ ଆମେ ଯେତିକି ପାରିଲୁ, ମୁଁ ଯେତିକି ବନେଇବା କଥା ଭିଡ଼ିଓ, ମୁଁ ବହୁତ ଚେଷ୍ଟା କରିଛି ବନେଇବା ପାଇଁ, ବଟ୍ ବେଶୀ ବନେଇ ପାରିଲିନି, କାରଣ ଛାଡ଼ୁନଥିଲେ ସେପଟକୁ। ଆଉ ଆମେ ସି ବିଚ୍ରେ ବହୁତ କମ୍ ସମୟ ରହିଲୁ, ବେଶୀ ସମୟ ଆମେ ରହିପାରିଲୁନି, କାରଣ ବହୁତ ଥଣ୍ଡା ବି ଲାଗୁଥିଲା। କାରଣ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଯାଇଥିଲୁ। ଆନ୍ସର ଯେମିତି ଦେହ ଖରାପ ନ ହେବ, ଆମେ ସେଇଟା ବି ମୁଁ ଭାବୁଥିଲି। ତ ଏଇଠି ଦେଖନ୍ତୁ, ଦୁଇଟା ଡଙ୍ଗା ଯାଉଛି, ଯେଉଁଟାକୁ ତାଙ୍କୁ କୁହନ୍ତି ଲଞ୍ଚ। ତ ସେଇଟା ଯାଉଥିଲା, ମାଛ ମରା ହେଉଥିଲା ସେଇ ଡଙ୍ଗାରେ। ତ ଯେଉଁ ସମୁଦ୍ର ମାଛ ମରା ହୁଏ, ତ ଏମିତି ଡଙ୍ଗାରେ ଯାଆନ୍ତି ତ ମାଛ ମାରିବା ପାଇଁ। ଦେଖନ୍ତୁ, ମୋ ପଛପଟେ ସାଇଡ଼୍ରେ ଦେଖୁଥିବେ ଯେମିତି ରାଉଣ୍ଡ ଟାଇପ୍ର ହେଇଛି। ତ ତା ତଳେ ଚେୟାର ପଡ଼ିଛି, ସେଇଟା ବାଉଁଶରେ ତିଆରି ହେଇଛି। ତ ତା ତଳେ ସମସ୍ତେ ବସୁଛନ୍ତି, ବସିବା ପାଇଁ ସେଇଟା ହେଇଛି। ତ ସେଇଟା ନଡ଼ାରେ ତିଆରି ହେଇଛି ଉପରଟା ଯେଉଁ, ସେଇଟା କ'ଣ କହନ୍ତି ମୁଁ ଜାଣିନି। ତ ଏଇ ଟାଇପ୍ର କାମ ଚାଲିଥାଏ। ଆପଣଙ୍କୁ ଦେଖିବି ବୋଟିଂ ପାଇଁ କି କେଉଁଠୁ କେତେ ବାଟ ଯାଇକି ତାକୁ କ'ଣ କହନ୍ତି, ଦଉଡ଼ି ବନ୍ଧା ହେଇଛି। ତ ସେଠି ଫ୍ଲାଗ୍ ବି ମଧ୍ୟ, ପତାକା ବି ଲାଗିଛି, ରେଡ଼୍ ପତାକା ଏପଟରୁ ସେପଟ ଯାଇକି, ରେଡ଼୍ ଆଉ ୟେଲୋ ବୋଧେ ସେମିତି, ମୋର ଏତେ ମନେ ପଡ଼ୁନି, ବଟ୍ ରେଡ଼୍ ଲାଗିଥିଲା, ଦୁଇଟା ପତାକା ଲାଗିଥିଲା, ମୋର ମନେ ଅଛି। ଦେଖନ୍ତୁ, ପାଣିରେ କେମିତି ସେ ଲାଇନ୍ ଦିଆହେଇଛି। ତ ଏଇଠୁ ସେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଉଛି, ଜୁମ୍ ତ ବେଶୀ ହେଇପାରୁନି। ତ ସେଇଠୁ ସେତିକି ତା ଭିତରେ ବୋଟିଂ ହେବ ବୋଲି ବନ୍ଧା ହେଇଛି ଦଉଡ଼ି ହେରିକା। ତ ତା ଭିତରେ ଲୋକ ବି ଯାଇକି ଗାଧେଇ ପାରୁଛନ୍ତି, ଗାଧେଇ ବି ପାରିବେ, ସେଇ ଟାଇପ୍ର ବନା ଅଛି। ତ ଆମେ ୟା ପରେ ପଳେଇ ଆସିଥିଲୁ। ତ ମନ୍ଦିର ଦର୍ଶନ କରିବା ଥିଲା। ଆମେ ଏବେ ମନ୍ଦିର ଯାଉଛୁ। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ମୋବାଇଲ ଥୋଇ ଦେଇକି ଯିବୁ। ମନ୍ଦିରରୁ ଆସିସାରିଲା ପରେ ଆମେ ମାର୍କେଟ ଯାଇଥିଲୁ, ପରିବା ମାର୍କେଟ। ତ ମାର୍କେଟରୁ ଯେଉଁଟା କୁହନ୍ତି ହାଟ, ହାଟରୁ ଆମେ ପରିବା ଆଣିଥିଲୁ। ତ ନନା କୋବି, ବାଇଗଣ ଏଗୁଡ଼ାକ ସବୁ ଦେଖୁଥିଲେ। ତ ମୁଁ ଝିଅକୁ କାଖେଇଥିଲି, ତ ପରିବା ନେଇକି ଆସିଥିଲୁ।
ମାର୍କେଟରୁ ଆମେ ବାଟରୁ ଆସିସାରିଲା ପରେ ବାଟରୁ ଆମେ ଛେନାପୋଡ଼ କିଣିଲୁ। ଛେନାପୋଡ଼ କିଣି ସାରିଲା ବେଳକୁ ସେଇଠି କ'ଣ ପ୍ରୋଗ୍ରାମ୍ ହେଉଥିଲା, ସ୍ୱସ୍ତି ପ୍ରିମିୟମ୍ ଲେଖା ହେଇଥିଲା, ବଟ୍ ମୁଁ ପଢ଼ି ପାରିନଥିଲି, କାରଣ ବହୁତ ଦୂର ହିଁ ଥିଲା, ଦେଖାଯାଉନଥିଲା ଠିକ୍ସେ। ତ ଗାଡ଼ିରୁ ହିଁ ମୁଁ କିଣିଥିଲି।